ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପିଲାମାନଙ୍କର କଥା ବୈଷୟିକ ସ୍ତରୀୟ ଉଚ୍ଚଶିକ୍ଷା ନିମନ୍ତେ ସେମାନଙ୍କୁ ମଧ୍ୟ କୃଷି ବିଦ୍ୟାନିଧି ଯୋଜନା ନାମକ ଏକ ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅଧୀନରେ ପିଲାମାନଙ୍କର ଉଚ୍ଚତର ବୃତ୍ତିଗତ ବୈଷୟିକ ପାଠ୍ୟକ୍ରମ ଏହା ନିରନ୍ତର ଭାବରେ ସାହାଯ୍ୟ କରିଆସୁଛି। ଠିକ୍ ସେଇଭଳି ଭାବରେ 13,923 ଜଣ ସିଏମ୍ କିଷାନ ହିତାଧିକାରୀଙ୍କର ପିଲାମାନଙ୍କୁ ଆମେ ଆମ ସରକାରଙ୍କ ତରଫରୁ, କୃଷି ବିଭାଗ ତରଫରୁ 53 କୋଟି 69 ଲକ୍ଷ ଟଙ୍କାର କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ଆମେ ପ୍ରଦାନ କରିକି ଏକ ରେକର୍ଡ଼ କରିଛୁ। ଏମିତି କେତେ ଛାତ୍ରବୃତ୍ତି ଚାଷୀମାନଙ୍କର ପରିବାରକୁ ଦିଆଯାଉନଥିଲା। ଇଏ ଗତ ବର୍ଷ ତ ଆଗ ବର୍ଷ ତୁଳନାରେ 5 ଗୁଣା ଅଧିକ। ଏହା ନିଶ୍ଚିତ ରୂପେ ଆମ ପାଇଁ ଏକ ସୁଖଦ ଉପଲବ୍ଧି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ଆମ ସମସ୍ତଙ୍କର ପାଇଁ ଇଏ ଗର୍ବର ବିଷୟ ଆଜି ପାଲଟିଛି।